ଆନ୍ତର୍ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବେ ପୁରୀ ଜିଲ୍ଲାର ପିପିଲି ଖେଳାଳି। ଟାଇକୋଣ୍ଡୋର ଜଣେ ପ୍ରତିଯୋଗୀ ଏଥିରେ ଭାଗ ନେବେ। କୋଭିଡ କଟକଣା ପାଇଁ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ପ୍ରାୟ 15ଟି ଦେଶର ପ୍ରତିଯୋଗୀମାନେ ଭାଗ ନେବେ। ଥାଇଲାଣ୍ଡରେ ଆୟୋଜିତ ଏହି ପ୍ରତିଯୋଗିତା ଡିସେମ୍ବର 22ରୁ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ପିପିଲି ଟିମ୍ ଟାଇକୋଣ୍ଡୋ ପ୍ରତିଯୋଗୀମାନଙ୍କୁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ପ୍ରଥମ ଥର ପାଇଁ ମନୋନୀତ ହୋଇଥିବାରୁ ବେଶୀ ଖୁସି ଓ ଏକ୍ସାଇଟେଡ୍ ଅଛନ୍ତି ଖେଳାଳି।
Two, three, four, five, six, seven, eight, two, three, four, five, six, seven. Iljang 시작. 4, 5, 6, 7, 8, 9, 10. 1, 2, 3, 4, 5, 6, 7, 8, 9, 10. 5, 6, 7, 8, 9, 10. 1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8.
2, 2, 3, 4, 5, 6, 7, 8.
1, 2, 3, 4, 5, 6, 7, 8.
2, 2, 3, 4, 5, 6, 7, 8.
1, 2, 3, 4, 5, 6, 7, 8.
2, 2, 3, 4, 5, 6, 7, 8.
ବହୁତ ଉତ୍ସାହ ଅଛୁ। ପିଲାମାନେ ଗ୍ଲୋବାଲ ଟାଇକୋଣ୍ଡୋ ଥାଇଲାଣ୍ଡରେ ଏଇ ଗେମ୍ଟା ହେଉଛି, ଭାଗ ନେଇଛନ୍ତି। 11ଟା ପିଲା ଆମର ଭାଗ ନେଇଛନ୍ତି ଆଉ ପୁମସିରେ ଭାଗ ନେଇଛନ୍ତି, ସ୍ପିଡ଼ି କିକ୍ରେ ଭାଗ ନେଇଛନ୍ତି। ସମସ୍ତେ ବି ଆଶାବାଦୀ ଯେ ଦେଶ ପାଇଁ, ରାଜ୍ୟ ପାଇଁ ନିଶ୍ଚିନ୍ତ ଗୌରବ ଆଣିବେ। ବହୁତ ଏକ୍ସାଇଟ୍ ଅଛନ୍ତି।
କେତେ ଦେଶ କାମ ଭାଗ ନେଇଛନ୍ତି?
ଏଥିରେ 13 15ଟି ଦେଶ ଭାଗ ନେଇଛନ୍ତି। ଆମେ ଓଡ଼ିଶା ତରଫରୁ ଭାଗ ନେଇଛୁ ଆଉ ବହୁତ ଆଶାବାଦୀ, ସମସ୍ତେ ରେଜଲ୍ଟ ଭଲ କରିବେ।
ତ ଏଥିରେ ତ 15ଟା ଦେଶ ଭାଗ ନେଉଛି। ଆମେ ମଧ୍ୟ ପିପିଲିରୁ ମଧ୍ୟ କେତେ ଜଣ ଭାଗ ନେଉଛନ୍ତି। ଆମେ ଆମ ଟିମ୍ ଟାଇକୋଣ୍ଡ ଗ୍ରୁପ୍ରୁ ମୁଁ କହୁଛି ଯେ ଆମ ପିଲା ମଧ୍ୟ 11ଟା, ଆମର ପାଖାପାଖି 11 ଜଣ ପିଲା ଭାଗ ନେଇଛନ୍ତି। ଆମେ ଚେଷ୍ଟା, ଆମର ପ୍ରୟାସ ଜାରି ରଖିଛୁ କି ଆମେ ଯେମିତି ଆମର ବେଷ୍ଟ ଦେବୁ ଆଉ ଆମ ଦେଶ ଆଉ ରାଜ୍ୟର ଆମେ ନିଶ୍ଚୟ ଗୌରବ ନେଇକି ଆସିବୁ।
ଦେଖନ୍ତୁ, ଆମକୁ ତ ଏଇଟା ପ୍ରଥମ ଥର ସୁଯୋଗ ମିଳିଛି ଭର୍ଚୁଆଲ୍ ମାଧ୍ୟମରେ। ଯେହେତୁ କୋଭିଡ଼ର କଟକଣା ରହିଛି, ସେଥିପାଇଁ ଭର୍ଚୁଆଲ୍ ମାଧ୍ୟମରେ ଆମେ ଏଇଟା ପ୍ରଥମ ଥର ମାନେ ପାର୍ଟିସିପେଟ୍ କରୁଛୁ। କିନ୍ତୁ ଉତ୍ସାହିତ ଅଛୁ। ତଥାପି ଆମେ ଆମର ଯେଉଁ ଟିମ୍ ଟାଇକୋଣ୍ଡୋ ଅଛି ପିପିଲିର, ଆମେ 11 ଜଣ ପ୍ରତିଯୋଗୀ ୟା ଦେହରେ ଭାଗ ନେଇଛୁ। ତା ମଧ୍ୟରୁ ମୁଁ ପୁମସିରେ ଭାଗ ନେଇଛି ଆଉ ମୋ ଆଶା ଅଛି ଯେପରିକି ଆମର ରାଜ୍ୟ ତଥା ଦେଶର ଆମେ ଏମିତି ନାଁ ରଖିବୁ।
ଏଇଟା ଦେଖନ୍ତୁ, ଆମର ଫାଷ୍ଟ ଥର ପାଇଁ ଆମର ଗ୍ଲୋବାଲ୍ ଟାଇକୋଣ୍ଡ ତରଫରୁ ଆମ ଆନ୍ତର୍ଜାତୀୟ ସ୍ତରରେ ଥାଇଲାଣ୍ଡରେ ହେଉଛି। ଏଥିରେ ଆମେ ସମସ୍ତେ ପାର୍ଟିସିପେଟ୍ କରୁଛୁ। ମୁଁ ଏଥିରେ ପୁମସିରେ ଭାଗ ନେଇଛି। କେତେ ପିଲା ମଧ୍ୟ ସ୍ପିଡ଼ି କିକ୍ରେ ଭାଗ ନେଇଛନ୍ତି। ଏଥିରେ ଆମେ ଆମର ପ୍ରୟାସ ଜାରି ରଖିଛୁ। ଆମେ ବହୁତ ପରିଶ୍ରମ କରୁଛୁ। ଏଇଟା ଆମ ଟିମ୍ ଟାଇକୋଣ୍ଡ ପାଖାପାଖି ଦେଢ଼ ବର୍ଷ ହେଲାଣି। ଆମେ ବହୁତ ପ୍ରୟାସ କରି ଆସିଛୁ। ଆମର ଇଚ୍ଛା, ଆମେ ନିଶ୍ଚିନ୍ତ ଅଛୁ ଯେ ଆମେ ନିଶ୍ଚୟ ଆମ ଦେଶ ରାଜ୍ୟ ପାଇଁ ଗୌରବ ଆଣିବୁ।